ଯାଜପୁର ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଶ୍ରୀଧର ନାୟକଙ୍କ ପରଲୋକ। ଯାଜପୁରର ବରିଷ୍ଠ ଆଇନଜୀବୀ ତଥା ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ଜିଲ୍ଲା ପ୍ରମୁଖ ଏବଂ ଗୋରକ୍ଷା ସମିତିର ଜିଲ୍ଲା ପ୍ରମୁଖ ଭାବେ ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱ ଶ୍ରୀଧର ନାୟକଙ୍କ ଆଜି ପରଲୋକ ହୋଇଛି। ସ୍ୱର୍ଗତ ଶ୍ରୀଧର ନାୟକ ବହୁଦିନ ଧରି ଲିଭର ସିରୋସିସ୍ରେ ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ଦେହାନ୍ତ ହୋଇଛି। ଆଜି ଯାଜପୁର ଜଣେ ଆଦର୍ଶ ଆଇନଜୀବୀଙ୍କୁ ହରାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିବା ବେଳେ ସମାଜ ଏବଂ ଗରିବ ଲୋକଙ୍କ ପାଇଁ ସେବା ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି କହିଛନ୍ତି। ସନ୍ଧ୍ୟାରେ ଶ୍ରୀଯୁକ୍ତ ନାୟକଙ୍କ ମର ଶରୀରର ଯାଜପୁରରେ ପହଞ୍ଚିବା ପରେ ଯାଜପୁର ଜିଲ୍ଲା ଅଦାଲତ ପରିସରକୁ ନିଆଯାଇଥିଲା। ସେଠାରେ ରାଜ୍ୟ ଆଇନଜୀବୀ ପରିଷଦର ଉପାଧ୍ୟକ୍ଷ ରାଜୀବ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ଆଇନଜୀବୀ ଶେଷ ଦର୍ଶନ କରିବା ସହ ତାଙ୍କ ଅମର ଆତ୍ମା ସଦ୍ଗତି କାମନା କରିଥିଲେ। ପରେ ତାଙ୍କ ମର ଶରୀରକୁ ଯାଜପୁର ସ୍ଥିତ ବାସଭବନକୁ ନେବା ପରେ ଦଶାଶ୍ୱମେଧ ଘାଟ ନିକଟରେ ଥିବା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଲାଇଟଟା ଦେଖାন କିରୋ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାଜୀବ ମହାନ୍ତି, ଉପାଧ୍ୟକ୍ଷ, ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ। ଯାଜପୁର, ଆମ ଯାଜପୁର ଯୋଉ ଜିଲ୍ଲା ସିଭିଲ କୋର୍ଟ, ଆମ କୋର୍ଟର ବରିଷ୍ଠ ଆଇନଜୀବୀ, ଦେୱାନୀ ବିଭାଗରେ ସେ ବେଶ ଦକ୍ଷତା ଅର୍ଜନ କରିଥିଲେ। ସୁନାମଧନ୍ୟ ଆଇନଜୀବୀ ଭାବରେ ସାରା ଜିଲ୍ଲାରେ ପରିଚିତ ଥିଲେ ଶ୍ରୀଧର ନାୟକ। ତାଙ୍କର ଆଜି ବିୟୋଗ ଘଟିଛି ଏବଂ ଏଇ ଘଟଣା ଜଣାପଡ଼ିବା ପରେ ସମଗ୍ର ଯାଜପୁର ଜିଲ୍ଲାରେ ଆଇନଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ଏବଂ ସେ ଜଣେ ଏକାଧାରେ ଜଣେ ଦକ୍ଷ ଆଇନଜୀବୀ ଥିଲେ, ତତ୍ସହିତ ସେ ହିନ୍ଦୁତ୍ୱବାଦୀ ବିଚାରଧାରା ଉପରେ ବିଶ୍ୱାସ କରୁଥିଲେ। ପ୍ରାରମ୍ଭରେ ସେ ବିଶ୍ୱ ହିନ୍ଦୁ ପରିଷଦ, RSS ସଂଗଠନ ସହିତ ନିଜକୁ ଜଡ଼ିତ ରଖିଥିଲେ। ତାଙ୍କର ବିୟୋଗ ଯାଜପୁର ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି ଘଟିଲା ବୋଲି ମୁଁ ପ୍ରତିକ୍ରିୟାରେ କହିବି। ଏବଂ ଆଜି ଯାଜପୁର ଆଇନଜୀବୀ ମହଲରେ ମଧ୍ୟ, ଦେୱାନୀ ବିଭାଗରେ ମଧ୍ୟ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହେଲା। ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ମା ବିରଜା ତାଙ୍କ ପରିବାର ବର୍ଗକୁ ଅସୀମ ଶକ୍ତି
ଜୟଚନ୍ଦ ମହାନ୍ତି, ଆଡଭୋକେଟ, ବାର ଆସୋସିଏସନ ଯାଜପୁର। ମୁଁ ଶୁଣିବାକୁ ପାଇଲି ଯେ ଶ୍ରୀଧର ନାୟକ ଆଉ ନାହାନ୍ତି। ମୁଁ ସେତେବେଳେ ନିଜକୁ କିଛି ଭାବି ପାରିଲିନି ଯେ ଶ୍ରୀଧର ବାବୁ ଏତେ ଜଲ୍ଦି ଆମମାନଙ୍କୁ ଛାଡ଼ି ଚାଲିଯିବେ। 15 ଦିନ ତଳେ ତାଙ୍କ ସହିତ ମୋର ଦେଖା ସାକ୍ଷାତ ହୋଇଥିଲା କୋର୍ଟ କ୍ୟାମ୍ପସ ଭିତରେ ଏବଂ ମୋତେ ସେ ପଚାରିଥିଲା, "ଆରେ ଲିଟନ, ତୁ ଭଲ ଅଛୁ?" କହିଲେ, "ଆପଣଙ୍କ ଆଶୀର୍ବାଦରେ ମୁଁ ବହୁତ ଭଲ ଅଛି। ଆଉ ଆପଣଙ୍କର ଦେହ ପା ଠିକ ଅଛି ନା?" କହିଲେ, "ହଁ, ମୋର ଟିକେ ଦେହ ପା ଟିକେ ଭଲ ରହୁନି, ଆଉ ମୁଁ କ'ଣ କରିବା?" ମୁଁ କହିଲି, "ଆପଣଙ୍କର ବୟସ ହେଲାଣି, ତଥାପି ଆପଣ ଟିକେ ଜଗି ରଖି ଚଳନ୍ତୁ।" ହଉ, ଠାକୁରଙ୍କ ଭରସା। ତାପରେ ଆଜି ଯେତେବେଳେ ମୁଁ 11:30 ବେଳେ ଶୁଣିଲି, ମୁଁ ଯେତେବେଳେ ପ୍ରଥମେ ଯାଜପୁର ବାର ଆସୋସିଏସନ ଜଏନ୍ କରିଥିଲି, ପ୍ରଥମ 2 ଦିନ ପରେ ମୋର ତାଙ୍କ ସହିତ ପରିଚୟ ମୋ ବାପା କରେଇଥିଲେ। ତେବେ ଯେତେବେଳେ ପରିଚୟ ମୋତେ କରେଇଥିଲେ, ସେତେବେଳେ ସେ ମୋତେ ଆଶୀର୍ବାଦ କରିଥିଲେ, ମୋର ଦୀର୍ଘ ଜୀବ କାମନା କରେ, ଓକିଲାତିରେ ଉନ୍ନତି କେମିତି ହବ, ମୋତେ ସେ ଆଶୀର୍ବାଦ କରିଥିଲେ। ମୁଁ ତାଙ୍କୁ ପାଦ ଛୁଇଁକି, ପାଦ ସ୍ପର୍ଶ କରି ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିଥିଲି। ଏବଂ ଯେତେବେଳେ ମୁଁ ବିଗତ ଦିନ ଯେତେବେଳେ ବାର ଆସୋସିଏସନ ଯାଜପୁରର ସମ୍ପାଦକ ଭାବେ ତିନିଥର ନିର୍ବାଚନ ଲଢ଼ିଥିଲି, ସେ ମୋତେ ବହୁତ ସାହାଯ୍ୟ କରିଥିଲେ ଏବଂ କହିଲେ, "ତୁମେ ଠିକ କର୍ତ୍ତବ୍ୟ କରିଚାଲ, ତୁମର ବିଜୟ ପଥ ସୁଗମ ହେବ ଏବଂ ତୁମେ ଓକିଲଙ୍କ ସେବା ଶୁଶ୍ରୂଷାକୁ ଜାରି ରଖ।" ମୁଁ ସେଥିପାଇଁ ତାଙ୍କୁ ଆଜି ଯେତେବେଳେ ତାଙ୍କ ଖବର ଶୁଣିଲି, ମୃତ୍ୟୁ ଖବର ଶୁଣିଲି, ମୁଁ ନିଜକୁ ଆଉ ସମ୍ଭାଳି ପାରିନି ଏବଂ ମୋତେ ବହୁତ ମର୍ମାହତ କରିଛି। ସେଥିପାଇଁ ଆଜି ଆମେ 5:30 ପର୍ଯ୍ୟନ୍ତ ବାର ଆସୋସିଏସନ ହଲ୍ କ୍ୟାମ୍ପସ ଭିତରେ ଅପେକ୍ଷା କରି ରହିଥିଲୁ ଏବଂ ତାଙ୍କ ଶେଷ ଦର୍ଶନ କଲୁ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ ମା ବିରଜା ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହେବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ସତକାମନା କରୁ।
ଏଇ ଶ୍ରୀଧରବାବୁଙ୍କ ବିୟୋଗରେ ସ୍ପେସିଆଲି ମୁଁ ମର୍ମାହତ, କାହିଁକି ସେ ମୋ ସାଙ୍ଗରେ କଲେଜ କରିବାରୁ ପାଠ ପଢ଼ୁଥିଲେ। ଆମେ ଏକାଠି ଓକିଲାତି କରିବାକୁ ଆସିଥିଲୁ। ସେ ଆଜି ମରିଗଲା ପରେ ସେ ଦେୱାନୀ ଅଦାଲତର ସେ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ସେ ଜଣେ ଦକ୍ଷ ଆଡ଼ଭୋକେଟ୍ ଥିଲେ ଆଉ ସେ ସବୁବେଳେ ମିଷ୍ଟଭାଷୀ ଲୋକ ଏବଂ ଯାହା କୁହନ୍ତି ମୁହଁରେ କୁହନ୍ତି। ତେଣୁ ସେ ମରିଗଲା ପରେ ମୁଁ ଆଜି ମର୍ମାହତ, କାରଣ ମୋର ଗୋଟେ ସାଙ୍ଗ ଚାଲି ହରେଇଲି ମୁଁ। ଆଉ ତାଙ୍କର ମରିଗଲା ପରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଫ୍ୟାମିଲି ସମସ୍ତେ ଭଲରେ ଥାଆନ୍ତୁ, ସେ ଭଲରେ ଉପରେ ରୁହନ୍ତୁ। ଏତିକି।
ଆଜି ତାଙ୍କ ମର ଶରୀର ମଧ୍ୟ କୋର୍ଟ
ଆଜ ତାଙ୍କର ମର ଶରୀରକୁ ଆମେ ଅପେକ୍ଷା କରିକି ଏ ପର୍ଯ୍ୟନ୍ତ କୋର୍ଟ ପ୍ରାଙ୍ଗଣରେ ଥିଲୁ। ଏବେ ତାଙ୍କର ମର ଶରୀର ଆସିକି ଆମେ ସବୁ ଦର୍ଶନ କଲୁ, ଦର୍ଶନ କରିକି ବିଦା କଲୁ।